ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SS ବ୍ଲଗ୍ସକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଇଣ୍ଟରେଷ୍ଟିଂ ବ୍ଲଗ୍ ନେଇକି ଆସିଛି। ତ ଭିଡ଼ିଓଟି ଫାର୍ଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବିନା ସ୍କିପ୍ କରିକି, ବହୁତ ମଜା ଆସିବ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି ମୁଁ ମୋ ଡେଲି ମେକଅପ୍ ହଉ କି କୌଣସି ପାର୍ଟି ବଗେରା ହଉ, ମୋ ପାଖରେ କ'ଣ କ'ଣ ସବୁ ମେକଅପ୍ ପ୍ରଡ଼କ୍ଟସ୍ ଅଛି, ମାନେ ମୁଁ କେଉଁ କେଉଁ ମେକଅପ୍ ପ୍ରଡ଼କ୍ଟ ସବୁ ୟୁଜ୍ କରେ। ଆଉ ତା ସାଙ୍ଗେ ଦେଖେଇବି ମୋ ବର୍ଥଡେ ମେକଅପ୍ ଲୁକ୍। ଆଜି ହେଉଛି ମୋ ବର୍ଥଡେ, 17 ଜୁନ୍। କିନ୍ତୁ ଆପଣମାନଙ୍କ ପାଖକୁ ଭିଡ଼ିଓଟି ଟିକେ ଲେଟ୍ରେ ଆସିପାରେ, କାରଣ ବହୁତ କିଛି ଇଣ୍ଟରେଷ୍ଟିଂ ବ୍ଲଗ୍ ଆପଣମାନଙ୍କ ପାଇଁ ମୁଁ ପ୍ଲାନିଂ କରିକି ରଖିଛି। ତ ସବୁଗୁଡ଼ା ଏଡ଼ିଟ୍ କରିକି ଅପଲୋଡ଼ କରୁ କରୁ ଟିକେ ଟାଇମ୍ ହେଇଯାଇପାରେ। ତ ବର୍ଥଡେ ବ୍ଲଗ୍ଟା ବି ମେ ବି ଲେଟ୍ରେ ଆସିପାରେ। ତ ସବୁ ଭିଡ଼ିଓ ଗୁଡ଼ାକୁ ଯେମିତି ଆପଣ ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓଟାକୁ ବି ନିହାତି ଭାବରେ ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ ହେଲା ଟୋନର୍। ତ ମୋ ପାଖରେ ଅଛି ହିମାଲୟର ରିଫ୍ରେସିଂ ଆଣ୍ଡ କ୍ଲାରିଫାଇଂ ଟୋନର୍। ହିମାଲୟର ପ୍ରଡ଼କ୍ଟସ୍ ବି ବହୁତ ଭଲ, ଆପଣମାନେ ଚାହିଁଲେ ୟୁଜ୍ କରିପାରିବେ। ଆଉ ଯଦି ଏଇ ଟୋନର୍ ଆପଣମାନଙ୍କ ପାଖରେ ନାହିଁ, ତେବେ ଏଲୋଭେରାର ଗୋଟେ ଜେଲ୍ ଟାଇପ୍ର କ୍ରିମ୍ଟା ମିଳେ, ସେଇଟା ନେଇକି ଆପଣମାନେ ଲଗେଇକି ମେକଅପ୍ ଷ୍ଟାର୍ଟ କରିପାରିବେ। ଯେହେତୁ ସେଇଟା ମୋ ପାଖରେ ନାହିଁ ଆଉ ଟୋନର୍ ଅଛି, ତେଣୁ ଟୋନର୍ ଲଗେଇକି ହିଁ ମୁଁ ମୋର ମେକଅପ୍ ଷ୍ଟାର୍ଟ କରିବି। ଏଣ୍ଡ ହଁ, ଟୋନର୍କୁ ଉଭୟ ମୁହଁ ଆଉ ବେକରେ ଲଗେଇକି ଭଲ ଭାବେ ରବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଆପ୍ଲାଏ କରିବା ଟୋନର୍। ମୁଁ ଏଠି ହାତରେ ଟୋନର୍ ଲଗେଇକି ତାକୁ ଭଲ ଭାବେ ରବ୍ କରିକି ମୋ ମୁହଁଟାକୁ କ୍ଲିନ୍ କରୁଛି। ଆପଣମାନଙ୍କ ପାଖରେ ଯଦି ତୁଳା କି ବ୍ରସ୍ ଅଛି, ତେବେ ତାକୁ ଲଗେଇ ସାରିଲା ପରେ ବ୍ରସ୍ କିମ୍ବା ତୁଳାରେ ରବ୍ କରିପାରିବେ, କିନ୍ତୁ ମୁଁ ହାତରେ ହିଁ ପ୍ରାୟ ଲଗାଏ। କିଛି ଜିନିଷକୁ ରବ୍ ଆଉ କିଛି ଜିନିଷକୁ ବ୍ଲେଣ୍ଡ କରିବା ପାଇଁ ହୁଏ। ତେଣୁ ମେକଅପ୍ କରିବା ପୂର୍ବରୁ କିଛି ଜିନିଷକୁ ଆମକୁ ଜାଣିବା ପାଇଁ ପଡ଼ିବ, ଯେମିତିକି ପ୍ରାଇମର୍ ଆଉ ଟୋନର୍ ରବ୍ ହୁଏ ଆଉ ଫାଉଣ୍ଡେସନ୍ ଆଉ କନସିଲର୍କୁ ବ୍ଲେଣ୍ଡ କରାଯାଏ। ତ ତାପରେ ଷ୍ଟେପ୍ ହେଉଛି ଟୋନର୍ ପରେ ପ୍ରାଇମର୍। ମୋ ପାଖରେ ଅଛି ହୁଡ଼ା ବିୟୁଟି ଫେସ୍ ଜେଲ୍ ପ୍ରାଇମର୍। ପ୍ରାଇମର୍କୁ ବି ମେକଅପ୍ ପୂର୍ବରୁ ଉଭୟ ମୁହଁ ଆଉ ବେକରେ ଲଗେଇକି ଭଲ ଭାବେ ରବ୍ କରିଦିଅନ୍ତୁ, କାରଣ ତାପରେ ଫାଉଣ୍ଡେସନ୍ ଉଭୟ ମୁହଁ ଆଉ ବେକରେ ଲାଗିବ। ତେଣୁ ଫାଉଣ୍ଡେସନ୍ ଲଗାଇବା ପୂର୍ବରୁ ପ୍ରେପ୍ କରିବା ମୁହଁକୁ ନିହାତି ଭଲ ଭାବେ ଜରୁରୀ। ତେଣୁ ମୁହଁରେ ଆଉ ବେକରେ ଲଗେଇକି ତାକୁ ଭଲ ଭାବେ ରବ୍ କରିଦିଅନ୍ତୁ।
ତାପରେ ଷ୍ଟେପ୍ ହେଉଛି ଫାଉଣ୍ଡେସନ୍। ତ ମୁଁ ଏଠି ଦୁଇଟା ଫାଉଣ୍ଡେସନ୍ ୟୁଜ୍ କରୁଛି, ଲାକ୍ମି ଆଉ ଆର୍ଟେକ୍ସ ଡେଜଲର୍ର। ଦୁଇଟା ଫାଉଣ୍ଡେସନ୍କୁ ମିକ୍ସ କରିକି ମୁଁ ଏବେ ଆପ୍ଲାଏ କରିବି। ଯଦି ଆପଣ କେକି ଲୁକ୍ ଚାହୁଁଛନ୍ତି, ତେବେ ଦୁଇଟା ଫାଉଣ୍ଡେସନ୍ ୟୁଜ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ଯଦି ଏମିତି ସିମ୍ପଲ୍ ଆଉ ନୋ ମେକଅପ୍ ଲୁକ୍ କରୁଛନ୍ତି, ତେବେ ଗୋଟେ ଫାଉଣ୍ଡେସନ୍ ୟୁଜ୍ କଲେ ବି ଚଳିବ। ତ ମୁଁ ଏଠି ଦୁଇଟା ଫାଉଣ୍ଡେସନ୍କୁ ମିକ୍ସ କରିକି ଲଗେଇବି ଉଭୟ ମୁହଁ ଆଉ ବେକରେ, କାରଣ ଯିଏ ମୋର easy makeup look for beginners ଭିଡ଼ିଓଟା ଦେଖିଥିବେ, ସେମାନେ ନିହାତି ଭାବରେ ଜାଣିଥିବେ। ଯେଉଁମାନେ ଦେଖିନାହାନ୍ତି, ସେମାନେ ନିହାତି ଭାବରେ ଯାଇକି ଦେଖନ୍ତୁ। ସେଠି ମୁଁ କହିଥିଲି ଯେ ମୁହଁରେ ଆଉ ବେକରେ ଲଗାଇବା ନିହାତି ଭାବରେ ଜରୁରୀ ଆଉ ତାକୁ ଭଲସେ ବ୍ଲେଣ୍ଡ କରିଦେବା ଜରୁରୀ, କାରଣ ଯଦି ମୁହଁଟା ଗୋଟେ ଲୁକ୍ ଆଉ ବେକଟା ଗୋଟେ ଲୁକ୍ ଦେଖା ଆସିବ, ତେବେ ଭଲ ଦେଖାଯିବନି। ତେଣୁ ଉଭୟକୁ ଭଲ ଭାବେ ଲଗାଇବା ଉଚିତ। ଦେଖିପାରୁଥିବେ, ମୁଁ ଏଠି ଦୁଇଟା ନେଇକି ହାତରେ ରଖୁଛି। ତାପରେ ସେଇଠୁ ନେଇକି ମୁହଁରେ ଆଉ ବେକରେ ଭଲ ଭାବେ ଆପ୍ଲାଏ କରିକି ତାକୁ ଗୋଟେ ବ୍ଲେଣ୍ଡରରେ ଭଲ ଭାବେ ବ୍ଲେଣ୍ଡ କରିଦେବି। ଆପଣମାନେ ଯେଉଁ ଟାଇପ୍ର ମେକଅପ୍ ପ୍ରଡ଼କ୍ଟସ୍ ୟୁଜ୍ କରନ୍ତୁ ନା କାହିଁକି, ଗୋଟେ ଭଲ ବ୍ଲେଣ୍ଡର କିଣିକି ନିହାତି ଭାବରେ ୟୁଜ୍ କରନ୍ତୁ। ବ୍ରସେସ୍ରେ ବି ବ୍ଲେଣ୍ଡ ହୁଏ, କିନ୍ତୁ ବ୍ରସ୍ରେ ମୁଁ ଥରେ ଦୁଇଥର ଟ୍ରାଏ କରିଥିଲି, ଏତେ ଭଲ ଆସିଲାନି ଆଉଟଲୁକ୍। ବ୍ଲେଣ୍ଡରରେ ହିଁ ତା'ର ଆଉଟଲୁକ୍ଟା ବହୁତ ଭଲ ଆସେ, ମାନେ ବ୍ଲେଣ୍ଡ ବହୁତ ସୁନ୍ଦର ହୁଏ। ତେଣୁ ଗୋଟେ ଭଲ ଫ୍ଲଫି ବ୍ଲେଣ୍ଡର କିଣନ୍ତୁ ଆଉ ତାକୁ ଭଲସେ ବ୍ଲେଣ୍ଡ କରନ୍ତୁ, ଫାଉଣ୍ଡେସନ୍ ହେଉ କି କନସିଲର୍ ହେଉ। ବ୍ଲେଣ୍ଡ ନହେଲେ କେମିତି ଫେଡ଼ଅପ୍ ଫେଡ଼ଅପ୍ ଲାଗେନି? ଆପଣମାନେ ତ ଯେଉଁମାନେ ମେକଅପ୍ କରୁଥିବେ, ସେମାନେ ନିହାତି ଜାଣିଥିବେ। ତ ବେକରେ ଆଉ ମୁହଁରେ ଭଲ ଭାବେ ଫାଉଣ୍ଡେସନ୍ ଲଗେଇକି ତାକୁ ଭଲ ଭାବେ ବ୍ଲେଣ୍ଡରରେ ବ୍ଲେଣ୍ଡ କରିଦିଅନ୍ତୁ। ଏଠି ଫାଉଣ୍ଡେସନ୍ ହାଲକା ଟିକେ ବେଶୀ ହେଇଛି, ଆଉ ସେତେବେଳେ ଲାଇଟ୍ ବି ନଥିଲା ନା, ଡିମ୍ ଲାଇଟ୍ ଆସିଥିଲା। ସେଇ ଭିତରେ ମୋତେ ଜଲ୍ଦି ଜଲ୍ଦି ମେକଅପ୍ କରିବାର ଥିଲା, ସେ ପାଇଁ କରିକି ବାଧ୍ୟ ହେଲି କରିବା ପାଇଁ ଆଉ ଡିମ୍ ଲାଇଟ୍ରେ।
କିନ୍ତୁ ଆପଣମାନେ ଏତେ ଫାଉଣ୍ଡେସନ୍ ଲାଗେନି, ଅଳ୍ପ ଲାଗେ, ତ ଅଳ୍ପ ନେଇକି ହିଁ ୟୁଜ୍ କରନ୍ତୁ। ଆଉ ମୁଁ ଏଠି ମିରର୍ ୟୁଜ୍ କରୁଛି, କାରଣ କ୍ୟାମେରାରେ ଦେଖିକି ମେକଅପ୍ କରିବା କେତେ କଷ୍ଟ ଆପଣମାନେ ଜାଣିଥିବେ। ଆଉ ସେ ପାଇଁ ମିରର୍ରୁ ଦେଖିକି ଫଟ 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 କରୁଛି। ଦେଖିପାରୁଥିବେ, ବ୍ଲେଣ୍ଡରରେ ଭଲ ଭାବେ ବ୍ଲେଣ୍ଡ କରିଦେଉଛି ଯାହା ବି ଫାଉଣ୍ଡେସନ୍ ଲଗେଇଲି। ଆଉ ଏଇଟା ହେଉଛି ମୋ ବର୍ଥଡ଼େ ଡ୍ରେସ୍। ବର୍ଥଡ଼େ ଡ୍ରେସ୍ଟା କେମିତି ଲାଗୁଛି, କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ। ମେକଅପ୍ରେ ତାପରେ ଷ୍ଟେପ୍ ହେଉଛି କନସିଲର୍। ତ ଆପଣମାନେ ଯଦି ମୁହଁକୁ ଭଲ କଟ୍ସ ଦେବା ପାଇଁ ଚାହୁଁଛନ୍ତି, ତ କନସିଲର୍ ୟୁଜ୍ କରନ୍ତୁ। ମୋ ପାଖରେ ଅଛି କଲର୍ ଏସେନ୍ସର କନସିଲର୍। ଯେଉଁମାନେ ଚାହୁଁନାହାନ୍ତି, ସିମ୍ପଲ୍ ଲୁକ୍ କରୁଛନ୍ତି, କନସିଲର୍ ସ୍କିପ୍ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼୍ କଟ୍ସ ଦେବା ପାଇଁ ମୁହଁକୁ, ତା'ର ଲୁକ୍ ବି ବହୁତ ଭଲ ଆସେ। ତେଣୁ ମୋର ସାଇଡ଼୍ ଏରିଆରେ, ନାକରେ ଆଉ ଆଖି ପତାରେ ୟୁଜ୍ କରନ୍ତୁ, କାରଣ ତାପରେ ସେଠି ଆଇସାଡ଼ୋ ଲଗାଇଲେ ତା'ର ଲୁକ୍ଟା ବି ବହୁତ ଭଲ ଆସେ। ତ ଏଠି ମୁଁ ବୁଲେଟ୍ କନସିଲର୍ ୟୁଜ୍ କରୁଛି ଆଉ ଲିକ୍ୱିଡ଼ କନସିଲର୍ ବି ଆସେ। ଲିକ୍ୱିଡ଼ କନସିଲର୍ ବି ଚାହିଁଲେ ଆପଣମାନେ ୟୁଜ୍ କରିପାରିବେ। ଦେଖନ୍ତୁ ମୁଁ କେମିତି ଆପ୍ଲାଏ କରୁଛି। ମୁଁ I think ଗୋଟେ ଦୁଇଟା ଭିଡ଼ିଓରେ, ମେକଅପ୍ ଭିଡ଼ିଓ ଦେଖିଥିଲି, ଏଇ ଟାଇପ୍ର ହିଁ କରନ୍ତି। ଅଲଗା ଟାଇପ୍ର ବି କରୁଥିବେ କନସିଲର୍ ୟୁଜ୍, କିନ୍ତୁ ମୋତେ ଯେମିତି ଆସେ ସେମିତି କରୁଛି। ଆଉ ସବୁବେଳେ ନିଜ ସେଡ଼୍ର ଦେଖିକି ହିଁ କିଣନ୍ତୁ, ଫାଉଣ୍ଡେସନ୍ ହେଉ କି କନସିଲର୍ ହେଉ। ନିଜ ସେଡ଼୍ର ନହେଲେ, ମାନେ ସେଡ଼୍ ମାନେ ନିଜ ସ୍କିନ୍ କଲର୍ ଟାଇପ୍କୁ ମ୍ୟାଚ୍ କରୁଥିବା ନିହାତି ଭାବରେ ଦରକାର। ନହେଲେ ଆପଣଙ୍କ ସ୍କିନ୍ କଲର୍ ଗୋଟେ ଆଉ ସେଡ଼୍ ଅଲଗା ପ୍ରକାର ହେଇଥିଲେ ଯାହା ଅବସ୍ଥା ହେବ। ଆଉ ତେଣୁ ଚେଷ୍ଟା କରନ୍ତୁ ସବୁବେଳେ ନିଜ ସେଡ଼୍ର ଦେଖିକି ହିଁ କିଣିବା ପାଇଁ। ଦେଖିପାରୁଥିବେ କେମିତି ଭୂତୁଣୀ ଭଳିଆ ଦେଖାଯାଉଛି ବ୍ଲେଣ୍ଡିଂ ପୂର୍ବରୁ। ବ୍ଲେଣ୍ଡ କଲା ପରେ ଦେଖିବେ କେମିତି ଆସିବ ଲୁକ୍। ହଁ, ଏଠି କିଛି କିଛି ଜାଗାରେ ଭଏସ୍ କରପ୍ଟ ହେଇଯାଇଥିଲା ଭିଡ଼ିଓରେ, ତେଣୁ ଭଏସ୍ ଓଭର୍ କରିବା ପାଇଁ ବାଧ୍ୟ ହେଲି। ଆଉ ସେଥିପାଇଁ ସରି। ନେକ୍ସଟ ଟାଇମ୍ରେ ମୁଁ ଧ୍ୟାନ ରଖିବି ଏମିତି ନ ହେବା ପାଇଁ। ତ କନସିଲର୍ ସରିଲା। କନସିଲର୍ ପର ଷ୍ଟେପ୍ ହେଉଛି ଫେସ୍ ପାଉଡ଼ର। ତ ଫେସ୍ ପାଉଡ଼ର ପାଇଁ ମୋ ପାଖରେ ଅଛି ମେବଲିନ୍ ଫିଟମିର ଫେସ୍ ପାଉଡ଼ର। ଫାଉଣ୍ଡେସନ୍ ଆଉ କନସିଲର୍ ଲଗେଇ ସାରିଲା ପରେ ଆପଣମାନେ ତାକୁ ଭଲ ଭାବେ ଫେସ୍ ପାଉଡ଼ର କି ଲୁଜ୍ ପାଉଡ଼ରରେ ଭଲ ଭାବେ ସେଟ୍ କରିଦିଅନ୍ତୁ। ଯେହେତୁ ବେକରେ ବି ଫାଉଣ୍ଡେସନ୍ ଲଗେଇଛନ୍ତି, ସେଠି ବି ଫେସ୍ ପାଉଡ଼ର ଲଗେଇକି ତାକୁ ଭଲ ଭାବେ ସେଟ୍ କରିଦିଅନ୍ତୁ। ଦେଖିପାରୁଥିବେ ମୁଁ ମୁହଁରେ ଲଗାଉଛି। ଏଠି ମୋତେ ଫେସ୍ ପାଉଡ଼ର ସାଙ୍ଗରେ ଏଇଟା ଦେଇଥିଲା ପଫ୍ଟା ଲଗାଇବା ପାଇଁ। ଆପଣମାନେ ଚାହିଁଲେ ବ୍ରସ୍ରେ ନେଇକି ବି ଲଗାଇ ପାରିବେ। ତାପରେ ଷ୍ଟେପ୍ ହେଉଛି ଆଇବ୍ରୋ ଫିଲର୍। ହଁ, ମୁଁ ତ ଆଇବ୍ରୋ ବହୁତ ଦିନ କରିନି, ଟିକେ ବଢ଼ିଯାଇଛି ହାଲକା ହାଲକା ତଳେ ତଳେ। ତ ଆଇବ୍ରୋ ଫିଲର୍, ଯାହାର ମୋଟା ଆଇବ୍ରୋ ସେମାନେ ସ୍କିପ୍ କରନ୍ତୁ ଏଇ ଷ୍ଟେପ୍ଟା, ଆଉ ଯାହାର ସରୁ ଆଇବ୍ରୋ ସେମାନେ ନିହାତି ଭାବରେ ଆଇବ୍ରୋ ଫିଲର୍ ଲଗାନ୍ତୁ। ଦେଖିବେ ଲାଷ୍ଟରେ ବହୁତ ସୁନ୍ଦର ଦେଖାଯାଏ। ତ ମୁଁ ଏଠି ହାଲକା ହାଲକା ହିଁ ଆଇବ୍ରୋ ଫିଲର୍ ୟୁଜ୍ କରିବି। ତ ମୋ ପାଖରେ ଅଛି ମାର୍ସର ଆଇବ୍ରୋ ଫିଲର୍। ମାର୍ସର ଆଇବ୍ରୋ ଫିଲର୍ ସାଙ୍ଗରେ ମୋତେ ଗୋଟେ ଆଇବ୍ରୋ ପେନସିଲ୍ ଫ୍ରି ମିଳିଥିଲା। ମାର୍ସର ପ୍ରଡ଼କ୍ଟସ୍ ବି ବହୁତ ଭଲ। ମୁଁ ଥରେ ଦୁଇଥର ଏଇ ମାର୍ସର ଆଇବ୍ରୋ ଫିଲର୍ ଆଣିକି ୟୁଜ୍ କରିଛି, ତା'ର ଲୁକ୍ ବି ବହୁତ ଭଲ ଆସେ। ତ ମୁଁ ଏଠି ମାର୍ସର ଆଇବ୍ରୋ ପେନସିଲ୍ଟା ୟୁଜ୍ କରୁଛି। ଆଉ ଆପଣମାନେ ଡ୍ର ବି ବହୁତ ସାବଧାନରେ କରିବେ, କାରଣ ଯଦି ଉପତଳ ହେଇଗଲା ତେବେ ଆଇବ୍ରୋର ପୁରା ସତ୍ୟାନାଶ ହେଇଯିବ। ଆଉ ତାପରେ ତାକୁ ଲିଭେଇକି କଲାବେଳକୁ ପୁରା ଜଞ୍ଜାଳ। ତେଣୁ ଦେଖି ଚାହିଁକି ହିଁ ଡ୍ର କରନ୍ତୁ। ତ ତାପର ଷ୍ଟେପ୍ ହେଉଛି କାଜଲ। କାଜଲରେ ମୋ ପାଖରେ ଅଛି ମେବଲିନ୍ କଲସେଲର କାଜଲ। ଯଦି ଆଖିକୁ ଟିକେ ସୁନ୍ଦର ବଡ଼ ବଡ଼ କରିବା ପାଇଁ ଚାହୁଁଛନ୍ତି, ମାନେ କରି ତ ହେବନି, କିନ୍ତୁ ଲୁକ୍ ଦେବା ପାଇଁ ଚାହୁଁଛନ୍ତି, ବିଗ୍ ଆଇଜ୍ ଲୁକ୍, ତେବେ କାଜଲ ୟୁଜ୍ କରନ୍ତୁ। ସିମ୍ପଲ୍ ଆଇଜ୍ ପସନ୍ଦ ଯଦି ସ୍କିପ୍ କରନ୍ତୁ, କିନ୍ତୁ ମୋତେ ତ ବିଗ୍ ଆଇଜ୍ ପସନ୍ଦ, ତ ମୁଁ ପ୍ରାୟ କାଜଲ ୟୁଜ୍ କରେ। ସାନବେଳୁ କାଜଲ ୟୁଜ୍ କରିବାର ଗୋଟେ ମାନେ ଇଏ ଥିଲା, ମାନେ ମାଆ ବି ମୋତେ ଗାଳି ଦିଅନ୍ତି ଯେ ତୁ କାଜଲ କ'ଣ ପାଇଁ ଲଗେଇକି ଯାଉଛୁ, ଗୋଟେ ଷ୍ଟାଇଲ୍। ଆଉ ମୁଁ ପାଉଡ଼ର ଫାଉଡ଼ର ନ ଲଗେଇଲେ ବି କାଜଲ ପ୍ରାୟ ଲଗେଇକି ଯାଉଥିଲି।
ଆଉ ଯେଉଁ ଏଇ ମିରରଟା, ଏଇଟା ଅଛି ମୋ ମିରର। ମୁଁ ଯୁଆଡ଼େ ଗଲେ ବି ଏଇ ମିରରଟା ନିହାତି ଭାବରେ ନେଇକି ଯାଏ। ନହେଲେ ମିରର ଗୋଟେ ସାଙ୍ଗରେ ଥିବା ନିହାତି ଜରୁରୀ ନା, କେଉଁଠି ଯାଉଛନ୍ତି, ଟ୍ରାଭେଲ୍ କରୁଛନ୍ତି, ପ୍ରୋବ୍ଲେମ୍ ହେବ। ଦେଖିପାରୁଥିବେ, ଇନର୍ କର୍ଣ୍ଣରରୁ ଆଉଟର୍ କର୍ଣ୍ଣର ପର୍ଯ୍ୟନ୍ତ ସବୁବେଳେ କାଜଲ ଲଗାନ୍ତୁ। ନହେଲେ ସେ ଯେଉଁ ଦେଖିପାରୁଥିବେ, ଫାର୍ଷ୍ଟ ଯେଉଁଠୁ ଆଖି ମାନେ ତଳଟା ଷ୍ଟାର୍ଟ ହେଇଛି, ସେଇଠି ବି ଲଗାନ୍ତୁ ସବୁବେଳେ। ନହେଲେ ସେଠି ଲଗାଇଲେ ମାନେ ଖାପଛଡ଼ା ଖାପଛଡ଼ା ଦେଖାଯାଏ, ଭଲ ଦେଖାଯାଏନି। ତ ମୋ ଦିଦି ମୋତେ କହିଥିଲେ, ତୁ ଲଗାଇଲା ବେଳେ ସବୁବେଳେ ସେ ଇନର୍ କର୍ଣ୍ଣରରୁ ହିଁ ଷ୍ଟାର୍ଟ କରିବୁ। ତାପରେ ଷ୍ଟେପ୍ ହେଉଛି ଆଇସ୍ୟାଡ଼ୋ। ଆଇସ୍ୟାଡ଼ୋରେ ମୋ ପାଖରେ ତ ସେମିତି ସ୍ପେସିଫିକ୍ ଆଇସ୍ୟାଡ଼ୋ ପ୍ୟାଲେଟ୍ ନାହିଁ। ଗୋଟେ ମେକଅପ୍ ବକ୍ସ ଅଛି, ସେ ମେକଅପ୍ ବକ୍ସରେ ଆଇସ୍ୟାଡ଼ୋର ଯେଉଁ ତା'ର ସେଟ୍ଟା ଗୋଟେ ଦେଇଛି, ସେଠି ଭଲ ଭଲ କଲର୍ ସବୁ ଅଛି, ତ ମୁଁ ସେଇଠୁ ହିଁ ୟୁଜ୍ କରେ। ତ ଦେଖିପାରୁଥିବେ, କଲର୍ସ ଗୁଡ଼ା ଅଛି। ଏଠି ଅରେଞ୍ଜ କଲର୍ ନାହିଁ, ତେଣୁ ମୁଁ ପିଙ୍କ କଲର୍ରୁ ୟୁଜ୍ କରିବି। ଅରେଞ୍ଜ କଲର୍ ଏଥିପାଇଁ କହିଲି, କାରଣ ସମସ୍ତେ ତ ପ୍ରାୟ ନିଜ ଡ୍ରେସ୍ ସାଙ୍ଗରେ ମ୍ୟାଚ୍ କରିକି ହିଁ ଆଇସ୍ୟାଡ଼ୋ ଲଗାନ୍ତି। ଯେହେତୁ ନାହିଁ ଅରେଞ୍ଜ କଲର୍, ତେଣୁ ମୁଁ ଏଠି ପିଙ୍କ ସେଡ଼୍ରୁ ୟୁଜ୍ କରୁଛି। ପିଙ୍କ ବି I think ସବୁ ପ୍ରାୟ ଆଗରୁ ଯେତେବେଳେ ଆଇସ୍ୟାଡ଼ୋ ଏତେ ନଥିଲା, ମୁଁ ପ୍ରାୟ ସବୁ ଡ୍ରେସ୍ରେ ପିଙ୍କ ୟୁଜ୍ କରିକି ଯାଉଥିଲି। କିନ୍ତୁ ତାପରେ ଯେତେବେଳେ ନୂଆ ନୂଆ ଭିଡ଼ିଓ ସବୁ ଦେଖିଲି, ଶିଖିଲି, ନା ଡ୍ରେସ୍ କୋଡ଼୍ ସାଙ୍ଗରେ ମ୍ୟାଚ୍ କରିକି ଗଲେ ହିଁ ଭଲ ଲାଗେ। ତେଣୁ ଆପଣମାନେ ଚେଷ୍ଟା କରନ୍ତୁ ଯେ ଡ୍ରେସ୍ କୋଡ଼୍ ସାଙ୍ଗରେ ମ୍ୟାଚ୍ କରିକି ହିଁ ଲଗାଇବା ପାଇଁ। ତେଣୁ ମୋ ପାଖରେ ଯେହେତୁ ନାହିଁ, ତେଣୁ ମୁଁ ଏଇ ପିଙ୍କ କଲର୍ର ସେଟ୍ଟା ଲଗାଉଛି। ଆଉ ସବୁବେଳେ ଚେଷ୍ଟା କରିବେ ଆଇସ୍ୟାଡ଼ୋ ବ୍ରସ୍ରେ ଲଗାଇବା ପାଇଁ। ବ୍ରସ୍ରେ ଲଗାଇଲେ ହିଁ ସେଟା ଠିକ୍ସେ ହୁଏ, ହାତରେ ଲଗାଇଲେ ଆସେନି ଏତେ ଭଲ ଲୁକ୍। ତ ତାପରେ ଷ୍ଟେପ୍ ହେଉଛି ମସ୍କାରା। ମୋ ପାଖରେ ଅଛି ଆଇଟେକ୍ସ ଡେଜଲର୍ର ମସ୍କାରା। ମୋତେ ତ ଏତେ ଭଲ ହେୟାର ଷ୍ଟାଇଲ୍ ଆସେନି, ଯେମିତି ସେମିତି ମୁଣ୍ଡ କୁଣ୍ଡେଇ ଦେଇଛି। କାହାକୁ ଭଲ ହେୟାର ଷ୍ଟାଇଲ୍ କରି ଆସେ, ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତାପରେ ଷ୍ଟେପ୍ ହେଉଛି ଆଇଲାଇନର୍। ତ ମୋ ପାଖରେ ଅଛି ଆଇଟେକ୍ସ ଡେଜଲର୍ର ଆଇଲାଇନର୍। ମୁଁ ସବୁ ଛୋଟ ଛୋଟ ହିଁ କିଣିଛି, କାରଣ ବଡ଼ ବଡ଼ କିଣିକି କିଛି ଲାଭ ନାହିଁ, କାରଣ ମୁଁ ଏକା ହିଁ ୟୁଜ୍ କରେ। ଯେତେବେଳେ ଦିଦି ଥିଲା, ସେତେବେଳେ ଦୁଇଟା ଦୁଇଟା କିଣୁଥିଲେ ଆଉ ବଡ଼ ବଡ଼ ବି କିଣୁଥିଲେ। ଏବେ କୌଣସି ଆବଶ୍ୟକତା ନାହିଁ, ମୁଁ କିଣିବି ପୁଣି ପୁଣି ଆଉ ଥରେ ଆଣା ହେବ ନା, ତ ଛୋଟ ଛୋଟ ହିଁ ଆଣେ। ତ ତାକୁ ଆଇଲାଇନର୍କୁ ଭଲ ଭାବେ ଲଗାଇ ଦିଅନ୍ତୁ। ତ ତାପରେ ଷ୍ଟେପ୍ ହେଉଛି ହାଇଲାଇଟର୍। ହାଇଲାଇଟର୍ ଏଠି ଗୋଟେ ହିଁ ସେଟ୍ ଥିଲା ମୋ ସେଇ ଯେଉଁ ମେକଅପ୍ ବକ୍ସଟାରେ। ତ ହାଇଲାଇଟର୍ ନେଇକି ବ୍ରସ୍ରେ ଏକ୍ସଟ୍ରା ଗୁଡ଼ାକୁ ଝାଡ଼ି ଦିଅନ୍ତୁ। ତାପରେ ଚିକ୍ ବୋନ୍ରେ ତାକୁ ଲଗେଇ ଦିଅନ୍ତୁ ଭଲ ଭାବେ, ଯେଉଁଠି ମେକଅପ୍ ଆପ୍ଲାଏ କରିନାହାନ୍ତି ସେଇ ଜାଗାରେ। ତାପରେ ତାକୁ ହାଲକା ହାଲକା ବ୍ଲେଣ୍ଡ କରିଦିଅନ୍ତୁ। ତାପରେ ଷ୍ଟେପ୍ ହେଉଛି ଲିପଷ୍ଟିକ୍। ମୋ ପାଖରେ ଅଛି ମାର୍ଲିନ୍ର ଲିପଷ୍ଟିକ୍। ମାନେ ତିନି ଚାରିଟା ଲିପଷ୍ଟିକ୍ ସେଟ୍ସ ଅଛି, କିନ୍ତୁ ମୋତେ ଏଇ ଲିପଷ୍ଟିକ୍ର କଲର୍ଟା ଭଲ ଲାଗେ, ତ ସେ ପାଇଁ ମାର୍ଲିନ୍ର ଲିପଷ୍ଟିକ୍ ୟୁଜ୍ କରୁଛି। ଆଉ ସବୁବେଳେ ଲିପଷ୍ଟିକ୍ ବି ମାନେ ଚେଷ୍ଟା କରିବେ ଏମିତି ଓଠ ଭିତରେ ଭିତରେ ହିଁ ରହିବ, ଏମିତି ବାହାରକୁ ଯେମିତି ନଯାଏ। ଯେମିତି କଲର୍ କଲାବେଳେ ଯେମିତି ଡ୍ରଇଂର ପିକ୍ଚର୍ ଯେମିତି ବାହାରକୁ ନଯାଏ ବୋଲି କୁହନ୍ତିନି ଟିଚର୍ସ ମାନେ, ତ ସେଇ ଟାଇପ୍ର ଚେଷ୍ଟା କରିବେ ଯେ ଯେମିତି ବାହାରକୁ ନଯାଏ କଲର୍। ଭଲ ଭାବେ ତାକୁ ଫିଲ୍ କରିଦିଅନ୍ତୁ ଲିପଷ୍ଟିକ୍, ଦେଖିପାରୁଥିବେ। ଆଉ ତ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ଆପଣମାନେ ତ ଏ ଭିଡ଼ିଓରେ ଦେଖିଲେ ମୋ ପାଖରେ କ'ଣ ସବୁ ମେକଅପ୍ ପ୍ରଡ଼କ୍ଟସ୍ ରହିଛି ଆଉ ମୋର ବର୍ଥଡ଼େ ମେକଅପ୍ ଲୁକ୍। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ବେଲ୍ ଆଇକନ୍କୁ ଦେବା ପାଇଁ ବିଲକୁଲ ବି ଭୁଲିବେନି, କାରଣ ଯେତେବେଳେ ମୁଁ କିଛି ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି, ସବୁଠୁ ଆଗ ଆପଣଙ୍କୁ ଜଣାପଡ଼ିବ। ଆଉ ହଁ, ପୁଣି ଆଉ ଥରେ କହିବା ପାଇଁ ଚାହିଁବି, ପ୍ଲିଜ୍ ସବସ୍କ୍ରାଇବ୍ ନିହାତି ଭାବରେ କରନ୍ତୁ। କିଛି ଜଣ ଦେଖିକି ପଳାଉଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କଲେ ମୋର ହୌସଲା ଆହୁରି ବଢ଼ିବ ଆଉ ବହୁତ କିଛି ନ୍ୟୁ ଏକ୍ସାଇଟିଂ ଭିଡ଼ିଓସ୍ ଆପଣମାନଙ୍କ ପାଖକୁ ମୁଁ ନେଇକି ଆସିବି। ତେବେ ରହିଲି। ଏଣ୍ଡ ହଁ, ମୋତେ କମେଣ୍ଟ ସେକ୍ସନ୍ ନିହାତି ଭାବରେ ଜଣାଇବେ ଯେ ମେକଅପ୍ ପ୍ରୋସେସ୍ର କେଉଁ ଷ୍ଟେପ୍ଟା ଆପଣଙ୍କ ଫେଭରେଟ୍। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। ବାଏ।